ଆସନ୍ତା ଡିସେମ୍ବର ମାସ 31 ତାରିଖଠାରୁ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଏମିତି ହିଁ କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ଏମିତି ଏକ ଖବର ଯାହାକୁ ଯିଏ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଭାଇରାଲ ହେଉଥିବା ଖବରରେ କୁହାଯାଉଛି 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ ଏବଂ ଏହା ବଦଳରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ଜାରି କରାଯାଇପାରେ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଭାଇରାଲ ହେଉଥିବା ଏହି ଖବରରେ କେତେ ସତ୍ୟତା ରହିଛି? ତେବେ ଏହି ମାମଲା ଏବେ ସଂସଦ ପର୍ଯ୍ୟନ୍ତ ପହଞ୍ଚିଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟସଭାରେ କହିଛନ୍ତି, 2000 ଟଙ୍କିଆ ବନ୍ଦ ହେବାର କୌଣସି ଯୋଜନା ନାହିଁ ଏବଂ ସୋସିଆଲ ମିଡିଆରେ ଏ ସମ୍ବନ୍ଧିତ ଭାଇରାଲ ଖବରକୁ ସେ ଗୁଜବ ବୋଲି କହିଛନ୍ତି। ସେ କହିଛନ୍ତି, ଏବେ ବଜାରରେ ଯେମିତି 2000 ଟଙ୍କିଆ ନୋଟ୍ ଚାଲିଛି, ଆଗକୁ ମଧ୍ୟ ସେମିତି ଜାରି ରହିବ। ଅନୁରାଗ ଠାକୁରଙ୍କ ଏପରି ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଗୁଜବ ଅଟେ। ଆଉ ଏବେ ନା 2000 ଟଙ୍କିଆ ନୋଟ୍ ବନ୍ଦ ହେବ ନା ବଜାରକୁ 1000 ଟଙ୍କିଆ ନୋଟ୍ ଆସିବ। କଳାଧନ କାରବାର ରୋକିବାକୁ ଏବଂ ଡିଜିଟାଲ ପେମେଣ୍ଟକୁ ବଢ଼ାଇବା ପାଇଁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରାୟନର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାପରେ 500 ଟଙ୍କିଆ ନୋଟ୍ ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ଆଉ ଏହା ସହ ଜାରି କରାଯାଇଥିଲା ଗୋଲାପୀ ରଙ୍ଗର ନୂଆ 2000 ଟଙ୍କିଆ note. Bureau report, Kanak news.